ମୁଁ ଆସିଛି ହେଉଛି ପେଣ୍ଠହାଟରୁ ଆସିଛି। ତ ଆମେ ଆସିଲା ବେଳେ କିଛି ପିଲା ଚାଲିକି ଆସୁଛନ୍ତି ଆଉ କିଛି ପିଲା ସାଇକେଲରେ ବସୁଛନ୍ତି। ଯେଉଁମାନେ ଚାଲିକି ଆସୁଛନ୍ତି, ସେମାନେ ଆଗରୁ ମାନେ ପାଣି ତ ରହିଲାଣି, ହେଉଛି ରଥଯାତ୍ରାଠୁ ହେବ ପାଣି ରହିଲାଣି। ଆଉ ତାପରେ ଯେଉଁମାନେ ବି ଚାଲିକି ଆସୁଛନ୍ତି, ସେମାନେ ବୁଟ୍ ପିନ୍ଧିକି ଆସିଲେ ତାଙ୍କୁ ଜ୍ୱର, ଥଣ୍ଡା ମାନେ ଏମିତି ହେଉଛି। କିଛି ପିଲା ଏମିତି ସ୍କୁଲ ବି ସେଇ ଯୋଗୁରୁ ସ୍କୁଲ ଆସିପାରୁନାହାନ୍ତି। ଆଉ ଆମକୁ ବି ଆସିଲା ବେଳେ ଅସୁବିଧା ହେଉଛି, ବୁଟ୍ରେ ପାଣି ରହିଯାଉଛି। ଆଉ ଏଇ ଯେଉଁ ମାନେ ଏଇଠି ସବୁ ମାନେ ଯେଉଁ ଅଳିଆ ଆବର୍ଜନା ରହୁଛି ସେଥିରେ ଆଜ୍ଞା, ଯେଉଁ ରହୁଛି, ସେଥିରେ ଆମର ବି ଦେହ ଖରାପ ହେଉଛି।
ନଳା ପାଣି।
ଆଉ ପିଲାମାନେ ଆସିପାରୁନାହାନ୍ତି, ଅଧା ପିଲା ତ ପାଚେରୀ ଡେଇଁକି ଆସୁଛନ୍ତି। ଆଉ ମାଙ୍କଡ଼ ଫାଙ୍କଡ଼ ସବୁ ଏଇଠି ଚାଲିଥିବାରୁ
ନା, ପୁଅମାନେ ତ ପାଚେରୀ ଡେଇଁକି ପଳେଇ ଆସିଲେଣି, ଝିଅମାନେ କେମିତି ଆସୁଛନ୍ତି?
ଝିଅମାନେ ଏଇଠି ଚାଲିକି ଆସୁଛନ୍ତି ଆଉ ବୁଟ୍ ପିନ୍ଧିକି ଆସିବାକୁ ସ୍କୁଲରେ କହୁଛନ୍ତି, ତଥାପି ଚପଲ ପିନ୍ଧିକି ଆସୁଛନ୍ତି, କାହିଁକିନା ପାଣି ସକାଶେ ବୁଟ୍ରେ ପାଣି
ତ କମ୍ଫର୍ଟେବଲ ତ ଆସିକି ବସି ପାରୁନଥିବ, ଉଠି ପାରୁନଥିବ। ଯେତେବେଳେ ଓଦା ହେଇକି ଆସିବ ତମେ ସ୍କୁଲ ଭିତରେ, ତ କମ୍ଫର୍ଟେବଲ ବସି ପାରିବ ନାହିଁ।
ନାଇଁ, ଜମା ବସି ତ ପାରୁନୁ। ଆଉ ହେଉଛି ବୁଟ୍ରେ ପାଣି ବସିବ, ବୁଟ୍ କାଢ଼ିକି ବସିବାକୁ ପଡ଼ୁଛି। ଆଉ ହେଉଛି ମାନେ ଆଉ ଆମେ ବି ନୁହଁ, ଯେଉଁମାନେ ଲୋକମାନେ ବି ଯାଉଛନ୍ତି, ସେମାନେ ବି ଏଇଠି ଚପଲ ଧରିକି ବି ଚାଲିକି ଯାଉଛନ୍ତି।
ଆମେ ବି ଯେତେବେଳେ ରଥଯାତ୍ରା ପରେ ସ୍କୁଲ ଯେତେବେଳେ ଖୋଲିଲା, ଆମେ ବି ସେତେବେଳେ ସ୍କୁଲ ଆସିବା ବେଳକୁ ଆମ ସ୍କୁଲର ଅଧା ଯାଏଁ ପାଣି ଏବଂ ଆମ ସ୍କୁଲର ଅଧା ଯାଏଁ ପାଣି କ'ଣ ଆମେ ବି ବୁଟ୍ ପିନ୍ଧିକି ଆସିପାରୁନୁ। ଯଦି ବି ଆମେ ବୁଟ୍ ପିନ୍ଧିକି ଆସୁଛୁ, ବୁଟ୍ ପିନ୍ଧିକି ଆସିବା ଦ୍ୱାରା ଆମ ବୁଟ୍ରେ ପାଣି ପଶୁଛି ଏବଂ ପାଣି ପଶିବା ଦ୍ୱାରା ଆମକୁ ବି 5 ଦିନ କାଳ ଜ୍ୱର ହୋଇଥିଲା। 5 ଦିନ କାଳ ଜ୍ୱର ହୋଇଥିଲା। ଆମେ ବୁଟ୍ ଆମେ ଏବେ ଯେଉଁ ଆଜି ଯେଉଁ ସ୍କୁଲ ଆସିଲୁ, ଆମକୁ ବୁଟ୍ ଜ୍ୱର ହେଇଥିଲା। ଆମେ ଜ୍ୱର ପରେ ଏବେ ସ୍କୁଲ ଆସିଲୁ। ସ୍କୁଲ ଆସିବା ପରେ ବି ଆମେ ମଧ୍ୟ ପାଚେରୀ ଡେଇଁକିରି ସ୍କୁଲ ଆସିଛୁ। ଆମ ସ୍କୁଲର ଅଧା ଯାଏଁ ପାଣି। ଆମ ସ୍କୁଲର ବି କର୍ତ୍ତୃପକ୍ଷ କିଛି କରିପାରୁନାହିଁ, କିନ୍ତୁ ଆମ
ସ୍କୁଲରେ ଜଣେଇଛ କି?
ଆଜ୍ଞା, ସ୍କୁଲରେ ଆଜ୍ଞା ଆଜ୍ଞା, ସ୍କୁଲରେ ଆଜ୍ଞା, ସ୍କୁଲରେ ଜଣେଇଛୁ ଆମେ, ତଥାପି ସ୍କୁଲରେ କିଛି ସାର୍ ମାନେ କିଛି ବି ପଦକ୍ଷେପ ନେଉନାହାନ୍ତି।
ଏମିତି ପାଣି ଜମା ହେଇଛି, ଆମକୁ ଜ୍ୱର ହଉଛି, ଆମେ ଆସିପାରିବୁନି।
ଗୋଟେ ଦୁଃଖଜନକ ଖବର, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରାପ୍ତ ଗୋଟେ ବିଦ୍ୟାଳୟ ହେଇଥିବା ମଧ୍ୟ ଗଭର୍ଣ୍ଣମେଣ୍ଟ ଏହାର କର୍ତ୍ତୃପକ୍ଷ କିଛି ବି ଏହାର ପଦକ୍ଷେପ ନେଉନାହାନ୍ତି। ବିଦ୍ୟାଳୟ ବି ଏହାର ପଦକ୍ଷେପ କିଛି ନେଉନାହାନ୍ତି। ଆଉ କେବଳ ତ ଦଶମ ଶ୍ରେଣୀର ପିଲା ନୁହଁ, ପ୍ରଥମରୁ ଦଶମ ଏଠି ରହୁଛନ୍ତି। ହଁ, ଦୁଇଟା ଭାଗ ହେଉଥିବା ସତ୍ତ୍ୱେ ପାଣି ତ ଦୁଇ ଭାଗ ରହୁନି ନା, ସେ ସବୁବେଳେ ବି ପାଣି ରହୁଛି। ଆଉ ପାଣିଟା କହିବାକୁ ଗଲେ ତ ଏବେର ନୁହଁ, ରଥଯାତ୍ରା କହିବାକୁ ଗଲେ 3 ତାରିଖ 2 ତାରିଖ ପରଠୁ ପାଣି ଏଠି ଜମିକି ରହିଅଛି। ଆମେ ପିଲାମାନେ ବି ଏଇ ଭିତରେ ଯିବା ଆସିବା କରୁଛନ୍ତି। ଏ ଯେଉଁ ପୋଲିସ ମାନେ ଯେଉଁ ଆମର ଅଛନ୍ତି ସାର୍ ମାନେ, ସେମାନେ ବି ଯିବା ଆସିବା କରୁଛନ୍ତି। ସାଧାରଣ ଜନତା ବି ଏଇପଟେ ଯିବା ଆସିବା କରୁଛନ୍ତି। କାହାର କିଛି ବ୍ୟବହାର ନାହିଁ। ଏଇଠି ଆମର ରହୁଛି, ସ୍କୁଲକୁ ପିଲାମାନେ ଯିବା ଆସିବା କରୁଛନ୍ତି। ଅଧା ପିଲା ଚପଲରେ ଯାଉଛନ୍ତି, ବୁଟରେ ଯାଉଛନ୍ତି। ଏଇଠି ଆମର କୁକୁର ବିଲେଇ ଏମାନେ ସବୁ ଯୋଉ ଯିବା ଆସିବା କରୁଛନ୍ତି, ହଁ, ସେମାନେ କ'ଣ ଅଳିଆ ଆବର୍ଜନା ବହୁତ ରହୁଛି, ତଥାପି ସେ ସବୁ ବି ସ୍କୁଲକୁ ଯାଉଛି, କାହାର କିଛି ଖବର ନାହିଁ। ଆଉ ଏବେ ଦେଖିକି ପାରୁଛନ୍ତି, ମାଙ୍କଡ଼ ମାନେ ବି ଯିବା ଆସିବା କରୁଛନ୍ତି, ହଁ, ସେସବୁ ରହୁଛି। ଆଉ ଅଧା ପିଲା ଯେଉଁମାନେ ଅଛନ୍ତି ବୁଟ୍ ପିନ୍ଧି ଯାଉଛନ୍ତି, ବୁଟ୍ ଓଦା ହେଉଛି, ତାପରେ ଜ୍ୱର ବି ହେଉଛି। ସେସବୁ ପାଇଁ ବି ଆମେ ସ୍କୁଲରୁ ଛୁଟି ନେଉଛୁ। 10th class ଆମର ବୋର୍ଡ଼ ଆଗରେ ଅଛି। ଆମେ ଯଦି ଏମିତି ଦେହ ଖରାପରେ ପଡ଼ିବୁ, ସ୍କୁଲ ବାଲା କ'ଣ ଆମର ରେସ୍ପନ୍ସିବିଲିଟି ନେବେ? ସେଇ ଗୋଟିଏ ଆମର କୋଶ୍ଚିନ୍ ରହିଲା।